ନମସ୍କାର ସମସ୍ତଙ୍କୁ। ଆମ ମଙ୍ଗଳା ମନ୍ଦିର ପାଖରେ ଆମ ଘର ଯେଉଁ ମନ୍ଦିର ଅଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମଙ୍ଗଳା ମନ୍ଦିର ପାଖରେ ଏଇ ଯେଉଁ ଛୋଟ ଦାଣ୍ଡଟି ଅଛି, ଆମେ ସେଇଠି ଯେକୌଣସି ବେପାରୀ ଆସନ୍ତୁ, ଶାଢ଼ୀ ବାଲା, ଲୁଗାବାଲା, ଚୁଡ଼ିବାଲା, ପାଉଁଜିବାଲା, ବାସନବାଲା, ସବୁକିଛି ସେଇଠି ବସନ୍ତି। ଆମର ସେଇଠି ମେଳ ହେଇକି ସମସ୍ତେ ଆମେ ନେଉ। ତ ଆଜି ଶାଢ଼ୀବାଲା ଆସିଛନ୍ତି ଯେ ସାବିତ୍ରୀ ଓଷା ପାଇଁ ଆମେ ସବୁ ଶାଢ଼ୀ ରଖିଥିଲୁ। ଆଉ ଇଏ ଭାଇ ଆମର ଜାରକାରୁ ଆସନ୍ତି। ସମସ୍ତେ ତାଙ୍କ ପାଖରୁ ଶାଢ଼ୀ ରଖନ୍ତି। କାହିଁକି ଯାଜପୁର ଟାଉନରେ ରହିକି ବି ଶାଢ଼ୀ ତାଙ୍କ ପାଖରୁ ରଖନ୍ତି, ତା'ର କାରଣ ହେଉଛି ଭାଇ 10,000 15,000 ଯେତେ କାମ ଥାଉ, ଯେତେ ହଜାର ଟଙ୍କାର ଆପଣ ନେବେ, ସିଏ ବାକି ଦେଇଯିବେ। ଆଉ ପଛରେ ଆପଣ ଗୁଗୁଲ୍ ପେରେ ତାଙ୍କୁ ଆମେ ପେମେଣ୍ଟ କରିଦେଉ। ଆଉ ସେଇଥିପାଇଁ ଆଉ ସେମିତି ନୁହେଁ ଯେ ସବୁବେଳେ ବାକି ରଖା ହୁଏ। ତାଙ୍କୁ ଯାହାର ଅଳ୍ପ ହେଇଥିବ ସେମାନେ ଦେଇଦିଅନ୍ତି, ଯାହାର ବେଶୀ ହେଇଯାଏ ସେମାନେ କୁହନ୍ତି କି ଭାଇ ଥାଉ, ଆମେ ଆର ମାସକୁ ଗୁଗୁଲ୍ ପେରେ ଦେଇଦେବୁ। ଯେମିତିକି ଦରମା ପାଇଲେ କି ପଇସା କେଉଁଠୁ ଆସିଲେ, ସେଇ ଟାଇପ୍ର। ଆଉ ଇଏ ହେଉଛି ଆମ ମନ୍ଦିର। ମନ୍ଦିରଟି ଛୋଟ ମନ୍ଦିର ହେଲେ ବି ଆଜି ସାବିତ୍ରୀ ଓଷା ଆମେ ଏଇଠି କରିଥିଲୁ, କାରଣ ଆମ ଆଖପାଖରେ ଆମର ବରଗଛ କି ଓସ୍ତ ଗଛ ନାହିଁ। ସେଇଥିପାଇଁ ନନା ଖଣ୍ଡେ ବର ଡାଳ ପ୍ରତିବର୍ଷ ନେଇ ଆସନ୍ତି। ଆମର ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିକି ଆମେ ସମସ୍ତେ ସେଇଠି ହିଁ ପୂଜା କରୁ। ସାବିତ୍ରୀ ଓଷା ମାନେ ତ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାହୁଏ। ନନା ଏଠି ବ୍ରତ ସମସ୍ତଙ୍କର ହଳଦୀ ପାଣିରେ ବୁଡ଼େଇ ଠାକୁରଙ୍କ ପାଖରେ ଥୋଉଛନ୍ତି। ଆଉ ସମସ୍ତେ ନିଜ ନିଜର ଲୁଗା ଗୁଡ଼ିକ ଏତେ ଦେଖାଯାଉନି, କାରଣ ସମସ୍ତେ ଜରି ଭିତରେ ରଖିଦେଇଛନ୍ତି। ଆଉ ଭୋଗ ଡାଲା ସମସ୍ତେ ଆଣିକି ରଖିଛନ୍ତି, ଭୋଗ ପସରା, ଯେଉଁଥିରେ ବିଭିନ୍ନ ପ୍ରକାର ଫଳ, କଦଳୀ, ନଡ଼ିଆ, ଯାହା ବି ତ ସାବିତ୍ରୀ ଓଷାରେ ବହୁତ ପ୍ରକାର ଫଳ ଲାଗେ, ଆଉ ସେଇଗୁଡ଼ାକ ରଖାହେଇଛି ଭିତରେ। ଆଉ ଉପରେ ଲୁଗା, ଚୁଡ଼ି, ଶଙ୍ଖା, ସିନ୍ଦୁର, ଯେତେ ପ୍ରକାର ସଜବାଜ କେହି କିଣନ୍ତୁ ନ କିଣନ୍ତୁ, କିନ୍ତୁ ବ୍ରତ, ଅଳତା, ସିନ୍ଦୁର ଆଉ ଶଙ୍ଖା ଆକୁ ତ ନିଶ୍ଚୟ କିଣା ହେବ। ଆଉ କଳା ମାଳି ବି ଭୁଲି ଯାଇଥିଲି।
ସେଇ କଥା କହୁଛି।
ଇଏ ଆମ ମଙ୍ଗଳା ମା। ତା ପାଖ ମଙ୍ଗଳା ମାଙ୍କ ପାଖରେ ଫଟୋଟି ରଖା ହେଇଛି ଆମର ଲକ୍ଷ୍ମୀ ନାରାୟଣଙ୍କ ପ୍ରଭୁଙ୍କର। ଆଉ ଏଇଠି ମନ୍ଦିର ପାଖରେ ଚଉରାଟିଏ ବି ଆମର ଅଛି। ଆଉ ମନ୍ଦିର ସେପଟକୁ ବେଲ ଗଛଟିଏ ବି ଅଛି, ଯାହାକୁ କି ମାଆଙ୍କ ପୂଜା ସହିତ ସହିତ ସେ ବେଲ ଗଛ ବି ପୂଜା ହୁଏ। ଦେଖନ୍ତୁ, ସମସ୍ତଙ୍କ ଭୋଗ ଡାଲା ଭିତରେ, ତା ଉପରେ ସମସ୍ତଙ୍କର ଶାଢ଼ୀ, ଚୁଡ଼ି ସବୁ ଥୁଆ ହେଇଛି। ଆଉ ଆମ ଘରେ ଯେତିକି ସ୍ତ୍ରୀ ଲୋକ ଆଉ ଆଖପାଖ ମାନେ ସାହିରୁ ଦୁଇ ତିନିଟା ସାହିରୁ ଯେତିକି ସ୍ତ୍ରୀ ଲୋକ ସମସ୍ତେ ଆସିକି ଏଇଠି ପୂଜା କରନ୍ତି। ଆମ ଘରର ତ ଦୁଇ ତିନି ଜଣ ସ୍ତ୍ରୀ ଲୋକ ବାହାରେ ରହୁଛନ୍ତି, କାହିଁକିନା ପୁଅ ପିଲାମାନେ ସେମାନେ ବାହାରେ ଚାକିରି କରୁଛନ୍ତି, ତ ପ୍ରତିବର୍ଷ ଆସିବା ସମ୍ଭବ ହୁଏ ନାହିଁ।
ଆମର ଆଜି ସାବିତ୍ରୀର ଶେଷ ନିଷ୍ପତ୍ତି ନିଆହବ।
ଆଉ ଯଦି କେବେ ଥାନ୍ତି ତ ବହୁତ ଜଣ ହେଇଯାଆନ୍ତି।
ଯାଇଛନ୍ତି ଏସବୁ।
କିନ୍ତୁ ଏ ବର୍ଷ ସମସ୍ତେ ପ୍ରାୟ ବାହାରେ ଥିଲେ, କାରଣ ଏବେ ତ ଘରେ ରହିକି ଯାଇଥିଲେ ଖରା ଛୁଟି କାଟିକି, ସେଇଥିପାଇଁ। ଆଉ ଆଖପାଖ ସ୍ତ୍ରୀ ଲୋକ ସବୁ ଆସିଛନ୍ତି, ଆମେ ଏଇଠି ପୂଜା କରିଦେଉଛୁ ଏକା ସାଙ୍ଗରେ। ଆମ ମନ୍ଦିରଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଏଇ ବେଲଗଛ ଅଛି ମନ୍ଦିର ପାଖରେ। ଆଉ ଆମ ମନ୍ଦିରଟି ବହୁତ ଛୋଟ, ଆକାରରେ ଛୋଟ, କିନ୍ତୁ ଆମେ ପୂଜା ଆମେ ସେଇଠି ହିଁ କରୁଛୁ ପ୍ରାୟ ସବୁ। ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଆଉ ମଙ୍ଗଳା ମାଙ୍କ ଦର୍ଶନ କରିକି ଆମର ଦିନ ଆରମ୍ଭ ହୁଏ। ମଙ୍ଗଳା ମାଙ୍କୁ ହିଁ ଜୁହାର ହେଇକି ଆମେ ଯୁଆଡ଼େ ଯିବା କଥା, ଯାତ୍ରା କରିବା କଥା କରୁ। ଆଉ ଏଇଠି ଭାଇ ବସିଛନ୍ତି। ଭାଇମାନେ ମୋ ସାନ ଶାଶୁଙ୍କର ପୁଅ ଇଏ। ଆଉ ମୁଁ ଯେହେତୁ ବଡ଼ ଭାଉଜ, ଇଏ ଏତେ ଛୋଟ ପିଲାଟେ, ସେଥିପାଇଁ ମୁଁ ତାକୁ ଭାଇ ବୋଲି ଡାକିଦିଅନ୍ତି। ନନା ବହି ପଢ଼ୁଛନ୍ତି, ସାବିତ୍ରୀ ବ୍ରତ କଥାର ବହି ନନା ପଢ଼ୁଛନ୍ତି।
କୌଶଲ୍ୟ ରାଣୀ ନାମର ଧନରାତି ପୁଣ୍ୟ ସୁପତି ନାରୀ ରାଜା ପାଳନ୍ତି।
ଆମର ଏଇ ମନ୍ଦିରଟି ଅଛି ଗରିଆପୁର।
ପାଳନ୍ତି ରାଜା ବଡ଼ ଚିନ୍ତା ନଥାଏ ପୁତ୍ର ଦୁହିତା ମହିଳା ସନ୍ତାନ ପୁନରହି ଜୀବନ।
ଯାଜପୁର ଟାଉନର ଗରିଆପୁର ଛକରେ ଆମ ଘରେ ମନ୍ଦିରଟି ଅଛି।
ରାଜା ରାଣୀ ଦୁଃଖ ଥିଲେ କଥା ଉପାୟ ଚିନ୍ତା ସାଧୁ ପଣ୍ଡିତ ଯେ ମତ ଦେଇ ସାବିତ୍ରୀ ଯଜ୍ଞ ଆଚରିଲେ। 18 ହୋଇବ ଜାଣ 18 ବର୍ଷ ପହିତ ଚାଲିଲା ହୋମ ଯଜ୍ଞ ମନ୍ତ୍ର ପୂର୍ଣ୍ଣାହୁତି ପୂର୍ଣ୍ଣ ହିତ ସପରାଣୀ ସୁନ୍ଦରୀ ଝିଅଟି କହେ ମା ମା ବୋଲଇଲା କହି ରାଣୀ କୋଳରେ ଖେଳୁଥିଲା ସପନରେ ଶିଶୁ ଚାଲିଗଲା। ପ୍ରଭାତ ରାଜ ପାଶେ ରାଣୀ କହିଲେ ସପନ କାହାଣୀ ଭୟରେ ଚିନ୍ତା ମଧ୍ୟ ତହିରେ ପୁନଃ
ଯେମିତି ଡକ୍ଟରଙ୍କ ପ୍ରେସକ୍ରିପସନ୍ ପଢ଼ିବା ଭାରି କଷ୍ଟ, ସେମିତି ନନା କ'ଣ ମନ୍ତ୍ର ପଢ଼ୁଛନ୍ତି ତାହା ଶୁଣିକି ବୁଝିବାଟା ହିଁ ଭାରି କଷ୍ଟ। ଏତେ ଜଲ୍ଦି ଜଲ୍ଦି ପଢ଼ନ୍ତି ଯେ
ରାଜା ରାଣୀ ମୋହିତ ଯଜ୍ଞ ମୋହର ନାମ ଅଟଇ।
ଖାଲି ଏମିତି ଅବଶ୍ୟ କହିବା କଥା ନୁହେଁ, କିନ୍ତୁ ବହୁତ ଶୀଘ୍ର ପଢ଼ନ୍ତି, ଅଧା ଶୁଭେ ତ ଅଧା ଶୁଭେନି।
ଦେବ ମହାସ୍ତର ଧନ ତୁମ୍ଭ ଭକ୍ତି ଶିଷ୍ଟା ଜିତ ହିୟତେ ପଞ୍ଚ ସୁବିଧ କହିବ ଭରଦାନ ଲହେ ତୁମ୍ଭର କନ୍ୟା ରତ୍ନ ଲହେ ତୁମର କନ୍ୟା ରତ୍ନ ପୁତ୍ର ଗଣ କରିବ ମନ ତତ ପୁତ୍ର ସୁଖ ଶିର କନ୍ୟା ଏହା ଦେବତୀତ ତାଗିତ ପୁନଃ ସାରି ଜଗନ୍ତେ ଗଲେ ଚଳି ସ୍ୱପ୍ନରେ ଦେଖିବେ ଯେ ରାଣୀ ସେଥିଲା ସପନ କାହାଣୀ ଘଟ ଘଟିଲା ଯେ ଯଜ୍ଞଶାଳେ ଯାହା ଅସୁତ କହିଲେ ତାହା ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ।
କିନ୍ତୁ ନନା ପୂଜା ଭଲ କରନ୍ତି। ଆଉ ଆମର ମନ୍ଦିରରେ ତ ପ୍ରତିଦିନ ନନା ହିଁ ପୂଜା କରନ୍ତି। ପୂଜା ଭଲସେ କରନ୍ତି, ହୋମ ଯଜ୍ଞ ସବୁ ମନ୍ତ୍ର ସବୁ ଭଲସେ ପଢ଼ନ୍ତି, କିନ୍ତୁ ଟିକେ ଜୋରରେ ପଢ଼ନ୍ତି ଆଉ ଟିକେ ଜଲ୍ଦି ପଢ଼ନ୍ତି। ସେଥିପାଇଁ ମୁଁ କହୁଛି ହୁଏତ ଏତେ ମାନେ
ରାଜାଙ୍କୁ ଚାହିଁ ଦେବ ହସି ଭିତରେ ଅମୃତ ବରସି ଆସିଲା ମନ ସହିତ ମୋହିତ ବହିଲ ବିଜୟ ଉଠିଲା ସମୟ ଅନନ୍ତ ଏକ ଅମୃତ ଲଗ୍ନ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନରେ ରାଣୀ କି କୋଳରେ ନେଲା ହେ ଜନ୍ମେ ସାବିତ୍ରୀ ଯଜ୍ଞ ପୂର୍ଣ୍ଣ ଫଳ ସେ କନ୍ୟା ଜମିଲା ତାର କୋଳ। ପିତା ମାତା ଦେବସ୍ତ୍ର ମନ୍ତ୍ରୀ ତାର ମନେ ରଖିଲେ ସାବିତ୍ରୀ ଶୁକ୍ଳ ପକ୍ଷେ ଶଶୀ ପରି ବହିଲା ସାବିତ୍ରୀ କୁମାରୀ ଛୁଇଁଲା ଯେବେ ହି ଯୌବନ ପିତା ମାତାର ଦେବ ଚିନ୍ତ ଦିଗଞ୍ଜ କନ୍ୟା ପାଇଁ ବର ଡାକିଲେ ଦେଲେ ସମ୍ମୋହିତ ଆସିଲା ଯେତେ ଯୁବରାଜ ବହୁଡ଼ି ଗଲେ ରାଜ ସାବିତ୍ରୀ ତେଜ ଜ୍ୟୋତି ମନରେ ତାଙ୍କ ହେରିଲା ନିଜତ ଯୋଗ୍ୟ ବିଚାରୀ ବଡ଼ ହି ପ୍ରଭୃତ ହୋଇଲେ। ଉପାୟ ନ ପାଇ ଜାଣି ଚିନ୍ତା ହେଇଥିଲେ ରାଜା ରାଣୀ। ଦିନ ମାତ୍ର ଋଷିବନ ପ୍ରବେଶ ରାଜନହର ଉତ୍ସବ ବାକ୍ୟ ପଚାରି ସକ ବିଷୟ ଶୁଣି ଉପାୟକ ଭାବି ଚିନ୍ତି କହେ ଶୁଣ ସୁପତି ନିଜର ସ୍ୱାମୀ ନିଜେ ବାଛ କହେ ତୁମ୍ଭର ସାବିତ୍ରୀ ଦିନ ଭରିତ ଅନୁମତି ସାବିତ୍ରୀ ବୋଧେ ନିଜ ପତି। ରାଜା ଯେ ଅନୁମତି ଦେଲେ ଭୀତ ଆୟୋଜନ କଲେ ସଖୀମାନଙ୍କ ସଙ୍ଗେ ଧରି ରତ୍ନ ଚଳିଲେ ସାବିତ୍ରୀ ବ୍ରାହ୍ମଣ ନଗର ଗିରିବନ ଦେଖିଲେ ରାଜ ତୁପନ ସେ ତପନ ଆଶ୍ରମ ରହିଲେ ଆହୁ 4 ଦିନ ମୂର୍ତ୍ତି ହେ ସତ୍ୟବାନ।
ଜଣେ ସଧବା ସ୍ତ୍ରୀ ପାଇଁ ନାଲି ରଙ୍ଗଟି ବହୁତ ଶୁଭ ହୋଇଥାଏ। ସେଥିପାଇଁ ସାବିତ୍ରୀ ଓଷାରେ ସମସ୍ତଙ୍କର ଆଜି ନାଲି ଗୋଲାପୀ ଶାଢ଼ୀ ହିଁ ଥିଲା। କୌଣସି ଅଲଗା ରଙ୍ଗର କୌଣସି ଶାଢ଼ୀ କେହି ପୂଜା କରିନାହାନ୍ତି। ଆଜି ସମସ୍ତଙ୍କର ନାଲି ଗୋଲାପୀ ଶାଢ଼ୀ ହିଁ ଥିଲା। ଆପଣଙ୍କୁ ମୁଁ ତ ଦେଖେଇଛି ପସରାରେ ସମସ୍ତଙ୍କର ବି ନାଲି ଗୋଲାପୀ ଶାଢ଼ୀ ସମସ୍ତେ ବି ରଙ୍ଗ ବେରଙ୍ଗ ସବୁ ପିନ୍ଧିଥିଲେ।
ଗୁଆ ଗୋଟେ ଦେଇଦବା କଥା। ଗୁଆ ଗୋଟେ।
ମହାକାଳ।
ତାପରେ ଆସିଲି, ମୁଁ ସ୍ୱାମୀଙ୍କର ପାଦ ପୂଜା କରିଲି। ଯେମିତି ଚନ୍ଦନ ଆଉ ଅରୁଆ ଚାଉଳ ଆଉ ମାନେ ଅକ୍ଷତା ଆଉ ଫୁଲ ଦେଇକି ଆଗେ ପାଦକୁ ଧୋଇକି ତାପରେ ପୂଜା କରାହୁଏ, ସେମିତି କରିଲି। ତାପରେ ନମସ୍କାର କଲି, ଯେମିତି ପୂଜା ହୁଏ ସେମିତି। ଆଉ ବନ୍ଦାପନା କରି ମଥାରେ ତିଲକ ଲଗେଇକି ଆଉ ଆଶୀର୍ବାଦ ନେଇକି ଭୋଗ ଖାଇକି ଆଉ
ଫୋନ କରିଦେବୁ।
ନା, ବନ୍ଦ କରୁନୁ ଗୋଡ଼ଟା।
କାନରେ ଫୁଲଟା ଖୋସି ଦେଲା ବେଳକୁ ହସୁଛନ୍ତି। ଆଉ ଆପଣମାନଙ୍କର ଆଜି ଦିନଟି କେମିତି କଟିଲା ଜଣାଇବେ। ରହୁଛି, ନମସ୍କାର।
ଭଲ।